ଗୋଟେ ଆଜି ଆଶୀର୍ବାଦର ଦିନ, କାଜେ ସୁନ୍ଦରଗଡ଼ର ମାଟି ହିଁ ପବିତ୍ର। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ କି ଆଜି ଏନ୍ତା ସମୟରେ ଆମେ ସମସ୍ତେ ଉପସ୍ଥିତ ଅଛୁ କି ଯେନ୍ ନାଇଁ ସୁନ୍ଦରଗଡ଼କେ ବିକାଶର ଧାରାରେ ଆର୍ ଥରେ ଆଉ ଗୋଟେ କଡ଼ି, ଆର୍ ଗୋଟେ ନୂତନ ଉଦ୍ୟମକେ ନେଇକରି ଆଜି ସମସ୍ତେ ଆମେ ଉପସ୍ଥିତ ଅଛୁ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର ଗହଣରେ ମୋର ବଡ଼ ଭାଇ, ଆମର ସମସ୍ତଙ୍କର ପ୍ରିୟ ସାଂସଦ ସୁରେଶ ପୂଜାରୀ ମହୋଦୟ ଆଜି ଇନ ଉପସ୍ଥିତ ଅଛନ୍। ତାଙ୍କୁ ନମସ୍କାର, ଧନ୍ୟବାଦ। ଆଜି ଆସିଲେ ଆପଣ, ମୁଇଁ ଓନ୍ଲି ଧନ୍ୟବାଦ ଦେବା ଲାଗି ଇନିକେ ଆସିଛେ। ବହୁତ ଥର ମତେ ସୁଯୋଗ ମିଳିଛେ ଯାହାଙ୍କୁ ନେଇକରି ଉଡ଼ାନ ଭରବାର ଲାଗି। ମୁଇଁ ପେଶାରେ ଗୋଟେ ପାଇଲଟ, ଆଉ ଜୁଆଲ ଓରାମକୁ ନେଇକରି, ମାନ୍ୟବର ସାଂସଦଙ୍କୁ ନେଇକରି ବହୁତ ଥର ଉଡ଼ବାର ଲାଗି ମତେ ସୁଯୋଗ ମିଳିଛେ। ତାଙ୍କର ସାଙ୍ଗେ ଆଜି ମଞ୍ଚରେ ବସିକରି ମୁଇଁ ଅତ୍ୟନ୍ତ ଗର୍ବିତ। ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେ କି ଆଜି ଇନେ ପହଞ୍ଚିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ସାନ ଭଉଣୀ କୁସୁମ ଟେଟେ, ମାନନୀୟ ବିଧାୟକ, ମାନନୀୟ ବିଧାୟକ ଭବାନୀ ଭୋଇ ମହୋଦୟ, ଆମର ସ୍ଥାନୀୟ ଚେୟାରମ୍ୟାନ, ଆମର ପୂର୍ବତନ ବିଧାୟକ ସାନ ଭାଇ ଯୋଗେଶ ସିଂ, ସମସ୍ତ ଜନପ୍ରତିନିଧି ଯେତେ ଉପସ୍ଥିତ ଅଛନ୍, ସମ୍ମାନୀୟ ଅତିଥି ଆଉ ଜନସାଧାରଣ ଯେନ୍ମାନେ ବି ଆଜି ଇନେ ସାମିଲ ହେଇଛନ୍, ସମସ୍ତଙ୍କୁ ମୁଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ କି ଇ ପ୍ରୋଜେକ୍ଟ ମାଧ୍ୟମରେ ଇ ଅଞ୍ଚଳକେ ଆହୁରି ବିକାଶ ଆସବା। ମୁଇଁ ଶକ୍ତି ମନ୍ତ୍ରୀ, ଆମର ଆଜି ଗୋଟେ ଆଶୀର୍ବାଦର ଦିନ ଏଥିର୍ ଲାଗି କି ଆପଣମାନଙ୍କର ଅଞ୍ଚଳରୁ ଇ କୋଇଲା ଯାଇକରି ଯେନ୍ ବିଦ୍ୟୁତ ଉତ୍ପାଦନ କରବା, ଏଟାକେ ଟିକେ ସମସ୍ତେ ଧ୍ୟାନରେ ଶୁଣବେ। ଏଟା ବାଣ୍ଟବାଟା ବନ୍ଦ କର ଟିକେ ବେଲ। ହ୍ୟାଲୋ, 30 ସେକେଣ୍ଡ ବନ୍ଦ କର, ବନ୍ଦ କର, ଜଷ୍ଟ ସେନେ ବସି ଦିଅ ଯେନେ ତୁମକୁ ସ୍ଥାନ ମିଳୁଛି। 30 ସେକେଣ୍ଡ। ଏ ବୁଝିପାରିଲା କି ନାଇଁ? ଆପଣମାନଙ୍କର ଅଞ୍ଚଳରୁ ଇ ଖଦାନରୁ, ଇ ସୁନାର ଖଦାନରୁ, ଇ ବ୍ଲାକ୍ ଗୋଲ୍ଡରୁ, ଇ ସମ୍ପତ୍ତି ଯେନ୍ଟା ଆପଣମାନଙ୍କର, ସେନୁ ଯାଇକରି ଯେନ୍ ବିଜଲି ଉତ୍ପାଦନ ହବା ଓପିଜିସିରେ 1, 2, 3, 4, ଚାରିଟା ପାୱାର ଜେନେରେଟିଂ ୟୁନିଟ୍ରେ, ଆପଣମାନେ ବିଶ୍ୱାସ ରଖନ୍, ଇ ବିଜଲି ଆଗେ ଯାଇକରି ଯେନ୍ମାନେ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଆଦିମ ଆଦିବାସୀ ମାନେ ରହିସନ୍, ଗରିବରୁ ଗରିବ ଲୋକମାନେ ଯେନେ ବସବାସ କରସନ୍, ବନଗ୍ରାମରେ ରହିସନ୍, ପହଞ୍ଚବିହୀନ କ୍ଷେତ୍ରରେ, ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଯେନ୍ ଗରିବ ଆଦିବାସୀ ଝିଅ ଗୋଟେ କାଲି ଇ ବିଜଲିରେ ଯେନ୍ ପାଠ ପଢିକରି ଯେନ୍ମାନେ ଭୁବନେଶ୍ୱରରେ ରହିସନ୍, ସେ ଝିଅମାନଙ୍କର ସାଙ୍ଗେ କମ୍ପିଟ୍ କରିପାରବା। ରାତିରେ ବିଜଲି ନାଇଁ ଥିଲେ ଗୋଟେ ଝିଅ କେନ୍ତା କରି ପାଠ ପଢବା? ଯେନେ ବିଜଲି ଅଛେ ସେ ଝିଅମାନେ ଅଧିକା ପାଠ ପଢୁଛନ୍, ରାତିରେ ପାଠ ପଢି ପାରୁଛନ୍। ଦୁର୍ଗମ ଅଞ୍ଚଳର ଝିଅମାନେ ପାଠ ନାଇଁ ପଢି ପାରେ, କେନ୍ତା କରି ସମାନ ହେଇପାରବେ? ଆଜି ଗୋଟେ କଥା ଆପଣମାନେ ସମସ୍ତେ ଧ୍ୟାନରେ ମନେ ରଖିଥନ୍ କି ଆପଣଙ୍କର ସମ୍ପତ୍ତି ବିନିଯୋଗ ହେଇକରି ଗୋଟେ ଆଦିବାସୀ ଝିଅ ରାତିରେ ପାଠ ପଢବା, ଏତାର ବଡ ଆଶୀର୍ବାଦର କଥା ଆଉ କିଛି ନାଇଁ। ସେ ମୁଇଁ ଭାବୁଛେ ଆପଣ ମାନେ ଯେନ୍ମାନେ ଆଜି ଇନେ ଉପସ୍ଥିତ ଅଛନ୍, ଆପଣମାନେ ସହାୟକ ହଉଛନ୍ ଗୋଟେ ସମାନ୍ତରାଳ ସମାଜ ଗଠନ କରବାର ଲାଗି, ଯେନେ ସମସ୍ତଙ୍କର ପାଖେ ମୂଲଭୂତ ସୁବିଧା ଥିବା। ଆର୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଲେ କହିଛନ୍ କି ଯେନ୍ମାନେ ଦୁର୍ଗମ ଅଞ୍ଚଳରେ ଅଛନ୍ ସେମାନକେ ସମସ୍ତ ମୂଲଭୂତ ସୁବିଧା ପହଞ୍ଚୁ, ସେଟା ହେ ସମସ୍ତଙ୍କର ଉଦ୍ଦେଶ୍ୟ। ଆଜି ଆପଣମାନେ ସମସ୍ତେ ସାମିଲ ହେଲେ। ମୋର ଦୁଇ ଜଣ ବଡ ଭାଇ, ଦୁଇ ଜଣ ସାଂସଦ ଆଜି ହେଲେ, ଇତାର ଆର ବଡ ଗର୍ବର ଜିନିଷ ନାଇଁ, କିଛି ନାଇଁ ନା ମୋର ଲାଗି। ମୁଇଁ ଯେନ୍ମାନକେ ବହୁତ ଭଲ ପାଇସି, ଯୋଗେଶ ସିଂ ଭାଇ, ତାଙ୍କୁ, କୁସୁମ ଯିଏ ଆପଣମାନଙ୍କ ଲାଗି ସବୁବେଳେ ପ୍ରୟାସ କରୁଛନ୍ ବିଧାନସଭାରେ, ଗୋଟେ ମହିଳା ହେଇକରି ବି ବହୁତ ପରିଶ୍ରମ କରୁଛନ୍, ଆମର ଭବାନୀ ଭୋଇ, ସମସ୍ତେ ଆମେ ଏକ ଓଡ଼ିଶା ଏକ, এই ସନ୍ଦେଶ ଆଜି ମଞ୍ଚ ଦଉଛେ। ସମସ୍ତଙ୍କ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛେ। ଆଜି ପବିତ୍ର ଜନ୍ମାଷ୍ଟମୀ ଆଉ ଗୋଟେ ପବିତ୍ର ମୁହୂର୍ତ୍ତରେ ଆପଣମାନେ ଗୋଟେ ପବିତ୍ର କାମ ଆଜି କରିଛନ୍। ଆପଣମାନଙ୍କର ସମ୍ପତ୍ତି ଗୋଟେ ଆଦିବାସୀ ଝିଅ ପାଠ ପଢବା, ହେଥିର୍ ଲାଗି ଉତ୍ସର୍ଗୀକୃତ କରିଛନ୍। ହେଥିର୍ ଲାଗି ଆପଣମାନେ ମାଲିକ, ଆପଣମାନକେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ, ଜୁହାର କରୁଛେ। ଜୟ ଜଗନ୍ନାଥ।